ଜଗନ୍ନାଥଙ୍କ ସାଙ୍ଗରେ ମୋର ବହୁ କଳି ହୁଏ। ପ୍ରତିବାଦୀ ତୋର ସାଜିବି କାଳିଆ, ମୁଁ କରିବି ରଥଯାତ୍ରା। ପ୍ରତିବାଦୀ ତୋର ସାଜିବି କାଳିଆ, ମୁଁ କରିବି ରଥଯାତ୍ରା। ଲକ୍ଷ ଲକ୍ଷ ଭକ୍ତ କେଉଁଠୁ ପାଇବି, ସାଥିରେ ନାହିଁ ମୋ ଭ୍ରାତା। ପ୍ରତିବାଦୀ ତୋର ସାଜିବି କାଳିଆ, ଗଢ଼ି ଆନନ୍ଦ ବଜାର। 60 ପଉଟି କେଉଁଠୁ ପାଇବି, ବାଣ୍ଟିବି ସାରା ସଂସାର। ଗତ ରଥଯାତ୍ରା ସମୟରେ ମୋର ଭାଣେଜୀ, ଛୋଟ ଭାଣେଜୀ ଜଗନ୍ନାଥଙ୍କର ଫଟୋକୁ ପୂଜା କରେ। ସେଇ ସମୟରେ ବର୍ଷକ ତଳର କଥା ଦରକାର କହୁଛି ମୁଁ ଆପଣଙ୍କୁ, ଅନୁଭୂତିର କଥା। 35 ଲକ୍ଷ ଟଙ୍କାର ଆବଶ୍ୟକତା ଥିଲା। ମୁଁ ମନେ ମନେ ଭାବିଲି, ଜଗନ୍ନାଥ ଜଗା, ଯଦି ଏଇ ସମୟ ଭିତରେ ଟଙ୍କା ନ ଆସେ, ମୁଁ ଆଉ ଯିବିନି ତୋ ମନ୍ଦିର ମନ୍ଦିର। ରଥଯାତ୍ରା ପୂର୍ବରୁ 43 ଲକ୍ଷ ଟଙ୍କା ଆସିଥିଲା ମୋ ପାଖକୁ। ମାନେ ମୁଁ ଏମିତି ନୁହଁ କୋଉଠୁ ଏମିତି ପଳେଇ ଆସିନଥିଲା, ସେଇଟା ହେଲା। ତାପରେ ମୁଁ ଗଲି ଜଗନ୍ନାଥ, ଗଲା ଜଗନ୍ନାଥ ଯେଉଁ ଯାତ୍ରା ସମୟରେ 1,47,000 ବିଗ୍ରହ ନିର୍ମାଣ ଯୋଜନା ଆମେ କରୁଛୁ। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରୁ 1000 ବିଗ୍ରହ, କେବଳ ପତିତ ପାବନ। ବୃନ୍ଦାବନରେ ମଧ୍ୟ ଜଗନ୍ନାଥ ମନ୍ଦିର ନିର୍ମାଣ ପୂର୍ବରୁ ମୁଁ ନେଇକି ଜଗନ୍ନାଥ ବିଗ୍ରହ ରଖିଥିଲି। ସେଠି ଜଗନ୍ନାଥ ମନ୍ଦିର ବହୁତ ହେଇସାରିଲାଣି। ଗପିଲେ ବହୁତ କଥା ଗପିବି ଜଗନ୍ନାଥଙ୍କ ଉପରେ। ସଂକ୍ଷେପରେ କହିବାକୁ ଗଲେ, ମୁଁ ଜଗନ୍ନାଥଙ୍କ ଉପରେ ଯେଉଁ ଭଜନ ଲେଖିଛି, ତାହା ମଧ୍ୟ ଏଇ ସଶକ୍ତ ନ୍ୟୁଜ୍ ଚ୍ୟାନେଲରେ ଯେଉଁଦିନ ସମ୍ପାଦକ ମହାଶୟ ଆମକୁ ନିର୍ଦ୍ଦେଶ ଦେବେ ବା ପରମିସନ୍ ଦେବେ, ଏଠି ଅଛନ୍ତି, ଯେଉଁଦିନ ଆମକୁ ନିର୍ଦ୍ଦେଶ ଦେବେ, ପ୍ରତି ସପ୍ତାହରେ ଯଦି ଗୋଟିଏ ଭଜନ କଥା, ସେ ଭଜନ କଥା ଆମେ ଦେଇପାରିବା। ତେଣୁ ସେଇ ଭଜନରୁ ଗୋଟିଏ କହୁଛି ମୁଁ। ମହାପ୍ରସାଦରୁ ଊଣା କରିନାହ, ତୁମେ ପରା ମହାଦାତା। ମହାପ୍ରସାଦରୁ ଊଣା କରିନାହ, ତୁମେ ପରା ମହାଦାତା। ମହାଦାତା ବୋଲି ଏ ସଂସାର ଡାକେ, ଡାକେ ମୁଁ ମହାଦେବତା। ମହାବାହୁ ତଳେ ରଖିଥିବ ମୋତେ, ତୁମେ ପରା ମହାବାହୁ। ମହାସପନର ରାତିକୁ କହିବ, ମୋ ପାଇଁ ଅଟକି ଯାଉ। ସପନ ଦେଖୁଛି ମହାବିଜୟର ମହା ଅଭିଷେକ ହେବ। 22 ପାହାଚେ ରତନ ବେଦୀରେ ତୁମେ ଥରେ ଦେଖାଦେବ। ସପନ ଦେଖୁଛି ସମୃଦ୍ଧ ଓଡ଼ିଶା, ସେ ଓଡ଼ିଶା ମହାଯଜ୍ଞ। ମହାମିଳନ ଏ ପୁଣ୍ୟ ବଡ଼ଦାଣ୍ଡେ ବଦଳିବ ରାଜ୍ୟ ଭାଗ୍ୟ। ସପନ ଦେଖୁଛି ସମୃଦ୍ଧ ଭାରତ, ସେ ଭାରତ ମହାଯଜ୍ଞ। ମହାମିଳନ ଏ ପୁଣ୍ୟ ଭାରତରେ ବଦଳିବ ଦେଶ ଭାଗ୍ୟ। ସପନ ଦେଖୁଛି ସମୃଦ୍ଧ ପୃଥିବୀ, ସେ ପୃଥିବୀ ମହାଯଜ୍ଞ। ମହାମିଳନ ଏ ପୁଣ୍ୟ ପୃଥ୍ୱୀ କ୍ଷେତ୍ରେ ବଦଳିବ ପୃଥିବୀ ଭାଗ୍ୟ। ମହାକରୁଣାରୁ ଊଣା କରିବନି, ତୁମେ ତ କରୁଣାମୟ। ତୁମର କରୁଣା ଯଦି ହୁଏ ଊଣା, କିପରି ହେବ ମୋ ଜୟ? ତୁମ ଆଶୀର୍ବାଦ ମୋ ସର୍ବ ସମ୍ପଦ, ତୁମ ପାଇଁ ବଞ୍ଚେ ଦିନ। ତୁମ ପାଇଁ ସିନା ନୀତି ଦେଖେ ପ୍ରଭୁ ନୂଆ ପୃଥିବୀର ସ୍ୱପ୍ନ। ୟାରି ଭିତରେ, ସଶକ୍ତ ନ୍ୟୁଜ୍ ଭିତରେ ବିଜୟ ଶବ୍ଦଟା ବି ଅଛି ବହୁତ ଆଗରୁ। ମୁଁ କ'ଣ ଜାଣିଥିଲି ବିଜୟ ପ୍ରଧାନ ସଶକ୍ତ ନ୍ୟୁଜ୍ର ଫାଉଣ୍ଡର ଏଡିଟର ହେବେ? ଆଉ ସେ କବିତା ମୁଁ କେବେ ଲେଖିଥିଲି, ପୁଣି ବିଜୟ ବାବୁଙ୍କର ନାଁଟା ବି ତା ଭିତରେ ଅଛି। ତେଣୁ ଆଶା କରିବି ସଶକ୍ତ ନ୍ୟୁଜ୍ ନିଶ୍ଚିତ ଶକ୍ତିର ସହିତ ସମଗ୍ର ପୃଥିବୀ ବ୍ୟାପିବ। କାହିଁକି ନା ଶ୍ରୀ ଜଗନ୍ନାଥ ପୃଥ୍ୱୀ ଧର୍ମ ପରିଷଦ ପୃଥିବୀର ସାରା। ତେଣୁ ଏଥିରେ ସନ୍ଦେହ ନାହିଁ। ସଶକ୍ତ ନ୍ୟୁଜ୍ର ଭଲ ଶୁଭ କାମନା କରି।